ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସହରାଞ୍ଚଳ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ପ୍ରତିଷ୍ଠା ହେବ ସହରାଞ୍ଚଳ ଦାରିଦ୍ର୍ୟ କଲ୍ୟାଣ ପାଣ୍ଠି। ପାର୍ଲ ହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ସସ୍ପେନ୍ସ। 6 ଦିନ ପରେ ସତପାଲଙ୍କ ଘରୁ ଜବତ ସିସିଟିଭି ହାର୍ଡଡିସ୍କକୁ ପଠାଗଲା ଫରେନ୍ସିକ୍ ଲ୍ୟାବ୍। ଯାଞ୍ଚରୁ କ୍ୟାମେରାର ତାରିଖ ସେଟିଂ ନଥିବା ସୂଚନା। କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରୁ ଅଭାବନୀୟ ଘଟଣା। ଜଣଙ୍କୁ ବାନ୍ଧିବା ସହ ତାଙ୍କ ଘରେ ନିଆଁ ଲଗାଇଦେଲେ ସ୍ଥାନୀୟ ଲୋକେ। କଲ୍ୟାଣସିଂହପୁର ନିୟମଗିରିରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ପାହାଡ଼ ଚଢ଼ିଲେ ପ୍ରସୂତି। ବାଟରେ ନବଜାତର ମୃତ୍ୟୁ। ଆମ୍ବୁଲାନ୍ସ ନ ଆସିବାରୁ ଭାରାରେ ନଦୀ ପାର ହୋଇଗଲେ ମେଡିକାଲ। କୋରାପୁଟ ନନ୍ଦପୁର ବ୍ଲକରେ ଲାଲବାହିନୀର ବର୍ବରତା। ହାତୀବାରି ସରପଞ୍ଚକୁ ରାତିରେ ଘରୁ ଟେକି ନେଇ ଗାଁ ମୁଣ୍ଡରେ ଗଳା କାଟି ହତ୍ୟା। 4 ଗାଡ଼ି ପୋଡ଼ିଲେ ମାଓବାଦୀ। ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଦିଲ୍ଲୀରେ ଆଜିଠୁ ଆରମ୍ଭ ହେଲା 5 ଦିନିଆ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯନ୍ତର ମନ୍ତରରେ ଆଗାମୀ ଓଡ଼ିଶା ସଂଗଠନର ଧାରଣା।